Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବିଦ୍ୟୁତ ସଂଯୋଗ ଅବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଓ ଧଅଁରପୁର ଗ୍ରାମ ପଞ୍ଚାୟତର ବେହେରାପିଠା ଓ କର୍ଲାପଡ଼ା ବାସିନ୍ଦାମାନଙ୍କ ପାଇଁ ବିଦ୍ୟୁତ ଆଲୁଅ ସ୍ୱପ୍ନରେ ରହିଯାଇଛି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମବାସୀ ବିଦ୍ୟୁତ ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ବେହେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାପିଠା ଗ୍ରାମରେ ଆଜକୁ ଦେଢ଼ ବର୍ଷ ହେବ ଗ୍ରାମରେ ବିଦ୍ୟୁତ ଖୁଣ୍ଟ ପୋତାଯାଇ, ଟ୍ରାନ୍ସଫର୍ମର, ଘରକୁ ଘର ମିଟର ଲଗାଯାଇ ସମସ୍ତ କାର୍ଯ୍ୟ ସମାପ୍ତି ପରେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କୁ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ କିଛି ଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ବାମଦେବ ବିଶି। ଆମର ଗାଁରେ ତ ଆଜ୍ଞା 1.5-2 ବର୍ଷ ହେଇଗଲା ନା ନାକି ଖୁଟା ଗାଡ଼ି କରି ରହିଲା ବର୍ଷେ, ତାପରେ ୱାୟାର ଟାଣିଲା ବର୍ଷେ, ତାପରେ ଏବେ ଲାଇଟ୍ କେତେ ବର୍ଷେ ଚାର୍ଜ କରବା ଯେ ସେଟା ଆମେ କହିଲେ ବି ନିକି କିଏ ଶୁଣୁନାହିଁ। କହିଲା ବେଲେ ତୁମେ ହରବର ହେଲା ବେଲେ ଲାଇଟ୍ ଆସବା କି ତ ଲାଇଟ୍ ଆସବା ଆସବା ବୋଲିକରି ଆମକେ ନିକି ଏନ୍ତା ରହିଦେଇଛନ୍ତି ଅନ୍ଧକାର ଜାଗାରେ ବାହାରେ। ଶୁଣିଲେ ସାର୍, ଆମେ ନିକି ତାନେ ଆମର ଏମଏଲଏ ବି ଜଣାଲୁ, ଏମଏଲଏ ବି ନିକି ମୋର ଭୁଲ ଅଛି, ତୁମର ପଡ଼ାରେ ମୋର କାମ ଗୋଟେ ଭୁଲ ଅଛି ବୋଲିକରି ସେ ବି ନିକି ସ୍ୱୀକାର ନେଇକରି ସେ ବି ଆମର ବାର ଧ୍ୟାନ ନେଇ ଦେବାର। ଶୁଣିଲେ, ତାପରେ ଆମର ଏଇ ଚେୟାରମ୍ୟାନ୍ ଯେ ସରପଞ୍ଚ, ଏଇଟା ଆମର ସବୁକୁ ଆମେ ଜଣୁଛୁ ବି କିଏ ବି ଆମର ପଡ଼ାରେ ଧ୍ୟାନ ନେଇ ଦେବାର। ଶୁଣିଲେ କି ଲେକିନ୍ ବେହେରା ପଞ୍ଚାୟତ ବେଲେ ନିକି ଆମର ବେହେରା ପିଠା ଗୋଟେ ନିକି ବେଶୀ ପରିସ୍ଥିତିରେ ଅଛୁ, ଅନ୍ଧକାରରେ ରହିଛୁ। ଆର୍ ଗୋଟେ ଖେତେ 2 କିଲୋମିଟର ବାହାରେ ଗୋଟେ ଆମେ ରହିଯାଇଛୁ, ପୁଣି କିଏ ଆମକୁ ଦେଖୁନାହାନ୍ତି।
ଠିକ୍ ସେହିପରି ଧଅଁରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ଲାପଡ଼ା ଗାଁରେ ମଧ୍ୟ ଖୁଣ୍ଟ ପୋତାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଖୁଣ୍ଟ ପୋତାଯାଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ।
କ୍ଷିତି ସୁତାଦି। ଆମର ଗାଁରେ 1.5 ବର୍ଷ ହେଲା ଖୁଟା ଗାଡ଼ି ଦେଲା, ଟ୍ରାନ୍ସଫର୍ମର ଗାଡ଼ିଲା, ତାର ତୋରି ଟାନି ଦେଲା। ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବକେ ଜଣାନୁ ଜଣାନୁ ବି ଆମର ଗାଁକେ ସାଇଡ଼୍ ଗାଁକେ ଦେଖବାର୍ ନି। 20-25 କରି ଅଛୁ, ଜଙ୍ଗଲରେ ରହିଲା ପରା ରହିଛୁ। ପୁଣି ଆମର ଗାଁକେ କେତେ ଲୋକେ ଜଣାନୁ ନା, ପୁଣି ଆମର ଗାଁକେ ଜାନବାର୍ ନି କେନି। ସେମାନକେ ଜଣଉଛୁ, ପୁଣି ସେ ଲୋକ ହେବା ହେବା ବୋଲିକରି 1.5 ବର୍ଷ 2 ବର୍ଷ ହେଇଗଲାନ, ସବୁ କି ଦେଖବାର୍ ବି ନି। ଆମର ସାଇଡ଼୍ ଗାଁକେ ଲାଇଟ୍ ନି ଜଲବାର୍, ଆମେ ଅନ୍ଧ ହେଇକରି ଅଛୁ ଆମର ଗାଁର ଲୋକ।
ଲାଇଟ୍ ନେଇ ଜଲବା।
ଫଳରେ ଗ୍ରାମର ଜନସାଧାରଣ ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବାରୁ ଭୟରେ ରାତି କାଟୁଛନ୍ତି। ସେମାନଙ୍କ ସାହା ଭରସା କେବଳ ଡିବି ଆଲୁଅ। ଉଭୟ ଗ୍ରାମବାସୀ ମୋବାଇଲ କିମ୍ବା ଟର୍ଚ୍ଚ ଲାଇଟ୍ ଚାର୍ଜ କରିବା ପାଇଁ ଗ୍ରାମରୁ ପ୍ରାୟ 2 ବା 3 କିଲୋମିଟର ଦୂରକୁ ଯାଇଥାନ୍ତି। ଫଳରେ ଲୋକେ ନାଇଁ ନଥିବାର ଅସୁବିଧା ଭୋଗ କରୁଛନ୍ତି।
ଆଜ୍ଞା ନମସ୍କାର। ର୍ୟାନ୍ସି ପ୍ରଡକ୍ସନରେ ମୁକ୍ତିଲାଭ କଲା ନୂଆ ଏକ ସମ୍ବଲପୁରୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସବିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.